ଆଜି ବିଧାନସଭା ପ୍ରଶ୍ନକାଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ସମ୍ପର୍କିତ ପ୍ରଶ୍ନରେ ମନ୍ତ୍ରୀ ସୁଶାନ୍ତ ସିଂ ଉତ୍ତର ରଖିଛନ୍ତି। କହିଛନ୍ତି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ 55,066.44 କିଲୋମିଟର ରାସ୍ତା ନିର୍ମାଣ କରାଯାଇଛି। ଏହାର ଭିତରେ ରାସ୍ତାର ରକ୍ଷଣାବେକ୍ଷଣ କରୁନଥିବା ଠିକାଦାରଙ୍କୁ 1.71 କୋଟି ଟଙ୍କା ଜରିମାନା ଆଦାୟ କରାଯାଇଛି। ରାସ୍ତା କାମରେ ଅନିୟମିତତା ପାଇଁ ଫୋନ୍ ନମ୍ବର ଜାରି ହୋଇଛି। ଏ ନମ୍ବର ହେଉଛି 9437034321। ପରବର୍ତ୍ତୀ ସମୟରେ ଟୋଲ୍ ଫ୍ରି ନମ୍ବରରେ ପରିବର୍ତ୍ତନ କରାଯିବ। ଅଭିଯୋଗ ଆସିବାର 7 ଦିନ ଭିତରେ ତଦନ୍ତ ଏବଂ 60 ଦିନରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଭାଗୀୟ ମନ୍ତ୍ରୀ ସୁଶାନ୍ତ ସିଂ କହିଛନ୍ତି। ଯେଉଁ ବିଧାୟକମାନଙ୍କ ଅଞ୍ଚଳରେ ରାସ୍ତାର ସମସ୍ୟା ରହିଛି, ସେମାନେ ବିଭାଗୀୟ ମନ୍ତ୍ରୀଙ୍କୁ ଲିଖିତ ଆକାରରେ ଜଣାନ୍ତୁ। 7 ଦିନ ଭିତରେ ପଦକ୍ଷେପ ନେବାକୁ ରୁଲିଂ ଦେଇଛନ୍ତି ବାଚସ୍ପତି।
ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ନିର୍ମିତ ରାସ୍ତା ସମ୍ପୂର୍ଣ୍ଣ ହେବାର 5 ବର୍ଷ ପର୍ଯ୍ୟନ୍ତ ସମସ୍ତ ଠିକାଦାର ରିପେୟାରିଂ କରିବା ସାର୍ ଅଛି ତାର ନିୟମ। କିନ୍ତୁ କିଛି ଜାଗାରେ ଦେଖାଯାଉଛି ଠିକାଦାରମାନେ ମରାମତି କରୁନାହାନ୍ତି ଠିକ୍ ହିସାବରେ। ପ୍ରତି ପର୍ଯ୍ୟାୟରେ ତାକୁ ଟୋଲ୍ ଫ୍ରି ନମ୍ବର କରାଯିବ ସାର୍, ଏବଂ ପ୍ରତ୍ୟେକ ବ୍ଲକ ଅଫିସରେ, ପଞ୍ଚାୟତ ଅଫିସରେ, ଆମର RD ଡିପାର୍ଟମେଣ୍ଟର ସବୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SDO office ସବୁ ଜାଗାରେ ତାକୁ ଶୋ କରାଯିବ, ଯେଉଁଟାକି ପବ୍ଲିକ ମଧ୍ୟ ତାକୁ କମ୍ପ୍ଲେନ୍ କରିପାରିବେ। କମ୍ପ୍ଲେନ୍ କରିବାର 7 ଦିନ ଭିତରେ ତାକୁ ତଦନ୍ତ କରାଯିବ ଏବଂ ତାକୁ 60 ଦିନ ଭିତରେ ସେ କାମ ତାର ରିପୋର୍ଟ ଇଏ କରିକିରି ତାକୁ ଫାଇନାଲ୍ କରାଯାଇକିରି ଯଦି କୌଣସି ଭୁଲ ତ୍ରୁଟି ଥିବ ତାର ଉପରେ ଆକ୍ସନ୍ ନିଆଯିବ, ନହେଲେ ସେ କାମଟାକୁ ସାର୍ ଟେକଅପ୍ କରାହେଇକି କରାହେବ ସାର୍।